ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଇଟା ଆଜ୍ ଦିନ ହଉଛି ମଙ୍ଗଳବାର, ଆଉ ସକାଳ ଟାଇମ୍ ହେଇଗଲାନ 6। ଆଉ ମୁଇଁ ଉଠିଲିନ 5:30 ବଜୁ। 5:30 ବୋଲେ ବହୁତ ଆଗରୁ ଉଠିଲିନ, 4 ବଜୁ। ବାକି କ୍ରିଷ୍ଣା ଏଇନା ଉଠି ଯାଇଥିଲା ମୋର୍ ସାଙ୍ଗେ ସାଙ୍ଗେ, ତ ତାହାକେ ଶୁଆଲି। ଆଉ ତାପରେ ଯାଇକରି ମୁଇଁ 5:30 ବଜକେ ଉଠିଛେଁ। ଜାଡ଼ ମାସେ ଦଶନା ଛାଡ଼ତି ବାଗିର୍ ନାଇଁ ଲାଗେ କିନି, ଆଉ ଟିକେ ଟିକେ ଶୁଇତି ଉଷୁମ ଉଷୁମ ଲାଗୁଥିବା, ମାନେ ଉରୁମ ଉରୁମ ଲାଗୁଥିବା, କମଲ ଭିତରେ ଆଉ ଟିକେ ଢୁକତି ବାଗିର୍ ଲାଗୁଥିସି। ତ ଇହାଦେ ମୁଇଁ ସିଆଡ଼ର ଖୁଇଲ୍ ଖୁଲା ଘର୍ ମାନେ ବନ୍ଧେଇକିରି ଆଇଲିନ। ତ ଇହାଦେ ମୁଇଁ ଇଆଡ଼ର ଘର୍ ଦ୍ୱାର ମାନେ ବନ୍ଧାମି। ତାର ଆଗରୁ ମୁଇଁ ଟିକେ ମସିନ୍ ଥି କପଡ଼ା ଲଗେଇ ଦେସି, ବହୁତ ସାରା କପଡ଼ା ଅଛି। ତ ସେଟା କାଚି ହଉଥିବା, ଇଆଡ଼େ ମୋର୍ କବାର୍ କମ୍ ଶୁରୁ ହଉଥିବା। ଆଜ୍ ପୁନିର ନେକ୍ସଟ ଡେ, ତ ଆଜକା ମା କିନି ଆମର୍ ଆଡ଼େ, ମାନେ ପୁନି ସରସି କି ଆମର୍ ଆଡ଼େ, ଫେର୍ ଆଡ଼େ ପୁନି ସରବା କି ତାକର୍ ଆଡ଼େ। ତ ଆଜକା ଆଉ ମା ଥିବେ ବୋଲେ ଟିକେ ସବୁ ଜିନିଷଟା ଟାଇମ୍କେ ଟାଇମ୍ କରବାର୍ କେ ଲାଗ୍ସି। ତ ଚାଲୁନ୍ ଫିର୍ ମୁଇଁ ମୋର୍ କାମ୍ କରିଦେସି। ତ ସବୁନୁ ପହେଲା ଉଠିକରି କିନି ମୁଇଁ ଭାବଲି କପଡ଼ାକେ ଲଗେଇ ଦେସି ଯେ କିନି ମୋର୍ କାମ୍ ବୁତା କରବାର୍ ତକ୍ ଆରାମସେ କାଚି ହେଇଯିବା। ଆଉ ତାପରେ ମୁଇଁ ସବୁ କାମ୍ ସାରିକରି ତାପରେ କପଡ଼ା ଲତାକେ ବି ଶୁଖେଇଦେବି। ଆଉ ମା ଇଟା ଆମର୍ ପାଲି ଆଡ଼େ ହେଲେ ନ, ମାନେ ଆମର୍ ଆଡ଼େ ହେଲେ କିନି ମତେ ଟିକେ ଅଲଗା ଚେତ୍ ହେଇଯାଏସି। ଆଉ ଆମେ ଦୁହି ପଟ ଥିମୁ କିନି ବୋଲେ ମୁଇଁ ଆରାମସେ ସବୁଟା କରସି। କାଏଁ ଯେ ମାନେ ବୁଲି ଯାଇସନ୍ ଯେ କିନି ବହୁତ ଲେଟ୍ରେ ଆଇବେ, ବହୁତ ଲେଟ୍ରେ ଖାଇବେ, ବହୁତ ଲେଟ୍ରେ ନାସ୍ତା କରବେ। ବାକି ମା ଥିଲେ ନା ସବୁ କାମଟା ମୋର୍ ଉସରି ଯାଏସି। ତାକର୍ ହିସାବରେ ମତେ ମାନେ କି ଖାନା ପିନା ନାସ୍ତା ସବୁ ବନାବାର୍କେ ପଡ଼୍ସି, ତ ମୋର୍ କାମ୍ ବି ଉସରି ଯାଏସି। ତାପରେ ନାଇଁ ଥିବେ ବୋଲେ କିନି କେତନି କେତେ ଅଲସୁ ହେଇ ଉଲସୁ ହେଇକିରି ନେଇକେଁ ସବୁ କାମ୍ ରହିଯାଏସି। ତ ହେତ୍କି ଏ ବଡ଼୍ ଲୋକ୍ ଗୁଟେ ଥିଲେ ନା ହେନ୍ତା ହେତ୍କି ଫାଇଦା ଦେସି। ତ ଇଟା ଦେଖୁନ୍, ମୁଇଁ କପଡ଼ାକେ ଲଗେଇଦେଲି। ମୋର୍ ୱାସିଂ ମେସିନ୍ ଲାଗି ମୁଇଁ ଗୁଟେ କଭର୍ ବି ଆନି ଯାଇଛେଁ। ଦେଖୁନ୍, ଇଟା ପାଏନ୍ ଛିଟକି ଛିଟକିକିରି କିନି ଦାଗ୍ ହେଇଯାଉଥିଲା, ତ ମୁଇଁ ଭାବଲି କଭର୍ ଗୁଟେ ଆନିକିରି ଲଗେଇଦେସି। ମୋର୍ ପାଖେ ଥିଲା ଗୁଟେ କଭର୍, ବାକି ସେଟା କିନି ସେ ଆଉ ଗୁଟେ ମସିନ୍ରଟା, ତ ସେଟା ତ ନାଇଁ ହୁଏ ନା ଏଥି, କାଏଁ ଯେ ସେଥିରେ ପ୍ଲଗ୍ କାଁ କାଁଟା ମାନେ ସବୁ ଅଲଗା ଅଲଗା ଜାଗାରେ ଅଛି, ଆଉ ଏଇଟା ଅଲଗା ଜାଗାରେ ଅଛି। ତ ହେଥିର୍ଲାଗି କିନି ମୁଇଁ ଏଇଟା ଅଲଗାଟା ଆନିଛେଁ। ଆଉ ତାପରେ ଇନ କପଡ଼ା ମାନଙ୍କୁ ସବୁ ଦେଇଦେମି। ମୁଇଁ କିନି 3 ଦିନେ ଘାଏ କପଡ଼ା କାଚସି, ଆଉ ସବୁଦିନ ନାଇଁ କାଚେଁ, 3 ଦିନେ ଘାଏ। ଆଉ ଜଲ୍ଦି ଜଲ୍ଦି ସକାଲୁ ଗାଧବାର୍ ଥିଲେ କିନି ମୁଇଁ ସବୁ କପଡ଼ା ଗଦେଇ ଦେସି। 3 ଦିନ ହେବା, 3 ଦିନେ ଫିର୍ ଗୁର୍ଦୁ କପଡ଼ା ଥିବା କାଚସି। ମୋର୍ ୱାସିଂ ମେସିନ୍ 7 କେଜି ବାଲାଟେ, ତ ଠିକ୍ ହେସି, 3 ଦିନେ କପଡ଼ା ଠିକ୍ ହେଇଯାଏସି। 7 କେଜି ଆଡ଼କେ ହେଇଯାଉଥିବା ନ କହୁଛେଁ ମୁଇଁ ତ। ହେଇଟା ଆଉ ଆମର୍ ଲାଟ୍ରିନ୍ ବାଥରୁମ୍ର କିନି ଟାଇଲ୍ସ ଲଗାମୁ ବୋଲି ମୁଇଁ ଭାବୁଥିଲି, ବାକି କେନ୍ତା କରସି କାଣା ଯେ କି ଜାନିଛି। ଆଉ ଟାଇଲ୍ସ ଟିକେ ଲଗେଇଦେଲେ ହେବାରଟା ଭଲ୍ ଦିଶତା ଦେଖବାରଟା, ବାକି ନା ପଇସା ପତର୍ ଟିକେ, ମାନେ ମୁଇଁ କାଣା କହୁଛେଁ କି ସେ ପ୍ଲାଷ୍ଟିକ୍ ପେଣ୍ଟ କାଁ କାଁ ପେଣ୍ଟ ନାଇଁ କରସନ୍ କେ, ଆମର୍ ଘର୍ ଯେନ୍ତା କରିଛୁଁ ଆମେ, ତ ହେନ୍ତାଟା ଯଦି କରି ହେତା ବେଲେ ତ ପଇସା ବି ବଞ୍ଚି ଯାଏତା ନାଇଁ କେ, 30, 40, 50 ଯେନ୍ଟା ବି ଖର୍ଚ୍ଚା ହେବା ରହିଯାଏତା। ଆଉ ବାକି ଟାଇଲ୍ସ ଲଗାଲେ ତ ସୁନ୍ଦର ନ ଦିଖ୍ସି ସବୁଟା। ଆଉ ଦେଖୁଁ କାଣା, ମୁଇଁ ତ ଭାବି ନାଇଁ ପାରବାର୍ କାଣା କରସି କାଣା ନାଇଁ ଯେ। ତ ଦେଖୁନ୍, କପଡ଼ା ଲଗେଇଦେଲି। ତାପରେ ଇନ କିନି ମୁଇଁ ଗମଲା ମାନକେ ଫୁଲ୍ ଗଛ୍ ମାନେ ଜଗେଇଛେଁ। ତ ସେ ଗୁଟେ ଗୁଟେ ଫୁଲ୍ ଫୁଟୁଛେ। ମନ୍ଦାର ଗଛଟା ବି ଛୋଟ୍ଟେ ଅଛେ, ବାକି ହେଲେ ବି ଫୁଲ୍ ଫୁଟିଛେ। ଆଉ ଚମ୍ପା ଗଛରେ ବି ଗୁଟେ କୋଢ଼ ଲାଗିଛେ, ଯେନ୍ ମୁଇଁ ଆପଣମାନଙ୍କୁ ଆମାଜନ୍ରୁ ନାଇଁ ମଗେଇଥିଲି କେଁ ବୀଜା, ତ ସେ ବୀଜାକେ ଦେଇଥିଲି, ତ ଏଇଟା ହେଇଛି। ବାକି କାଁ କରବ, ତଲେ ଯେନ୍ତା ହେସି ନା ଉପରେ ହେନ୍ତା ନାଇଁ ହୁଏ। ଗମଲା ଥି ଟିକେ ହେତେ ଭଲ୍ ନାଇଁ ବଢ଼ିପାରେ। ଆଉ ମାଏଟ୍ ଫିର୍ ଯେନ୍ ଅଛେ ଯେ ଗମଲା ଥି, ସେଟା ବି ଭଲ୍ ମାଏଟ୍ ନୁହେଁ, ସେଟା ବି ପଥରିଆ ମାଏଟ୍ ଏ, ମାନେ ଅଗବା ପଥର ବାଗିର୍ ଜମା ହେଇଯାଇଛେ। ଟିକେ ହାଲକା ମାଏଟ୍ ହେଲେ ଯାଇକିରି କିନି ଭଲ୍ ହେସି ସବୁଟା, ମାନେ ଫୁଲ୍ ଗଛ୍ ହେଲା କି କିଛି ବି ଗଛ୍ ଜଗାବ ବୋଲେ। ତ ସେଟା ତ ଆମର୍ ବାରିଆଡ଼େ ନାଇଁନ। ଆମର୍ ବାରିଆଡ଼େ ଯାହା ବି ମାଏଟ୍ ଅଛେ ନାଇଁ କେଁ, ସବୁ ପଥର ବାଗିର୍ ହେଇଛେ। ହେଥିର୍ଲାଗି ଆମର୍ ବାରିଆଡ଼େ କିଛି ବି ଗଛ୍ ନାଇଁ ହୁଏ ଭଲ୍ କରି। ଆଉ ଶାଗୁଣା ଗଛ୍ ମାନେ ଯେନ୍ ଜଗାଲା ହେଇଛେ, ସେଥିର୍ଲାଗି ବି ପୁରା ଛାଏଁ ହେଇଯାଇସି। ତ ଖରା ନାଇଁ ପାଇଲେ ବି ଗଛ୍ ମାନେ କେନୁ ଜଗବା, ଭଲ୍ କରି କେନୁ ହେବା? ତ ହେଇଥିର୍ଲାଗି ଆମେ ନାଇଁ କରୁନା। ତ କିନି ଆମର୍ ବାରିଟା ବହୁତ ବଡ଼୍ ଜାଗା ଅଛି। ଯଦି ଶାଗ୍ ତୁନ୍ ବି ଆମେ ଟିକେ ଟିକେ ଡୁହୁରି କରି କରି ଦେଇଦେଲେ କିନି ଆମକୁ ନାଇଁ ଲାଗତା ଘିନବାର୍ କି। ଦୁଇ ଦୁଇ ଲୋକ୍ ତ ଅଛୁଁ। ନାନୀ ଘରେ ହେଲେ କେତେ ଲୋକ୍ ଅଛନ୍, ଛୁଆମାନେ ତ ପଲେଇଛନ୍ ବାହାରକେ। ଆମେ ଦୁଇ ପଟ ଅଛୁଁ, ମା ଅଛନ୍, ତାକର୍ ଆଡ଼େ ଗଲେ ସେମାନେ ଚାର୍ ଲୋକ୍, ଆମର୍ ଆଡ଼େ ଆସିଲେ ଆମେ ଚାର୍ ଲୋକ୍ ବାଗିରା କ୍ରିଷ୍ଣା ସାଙ୍ଗେ। ତ ଏକା ଏକା ସମାନ ସମାନ ଅଛୁଁ ଦୁଇ ଲୋକ। ତ ଯଦି ଆମେ ହେନ୍ତା ବଢ଼ିଆ ଥିତା ଆମର୍ ବାରିଟା, ପୁରା ବଢ଼ିଆ ମାଏଟ୍ଟା ବି ହେନ୍ତା ଥିତା କିନି ବେଲେ ଆମେ ଶାଗ୍ ଡାଲ୍ କାଁ କାଁଟା ଜଗେଇ ହେତା। ତ ଦେଖୁନ୍, ସବୁ କାମ୍ କରି ସାରିକରି ତାପରେ ମୁଇଁ ରନ୍ଧା ଘରକେ ଟିକେ ସଫା କରିଦଉଛେଁ। ରନ୍ଧା ଘରକେ କାଲ୍ ରାତି ବି ସଫା କରିଥିଲି, ବାକି ଫିର୍ ବି ଟିକେ କେଚରା କୁଟରା ବାଗିର୍ ଲାଗଲା, ଟିକେ ଚିଟ୍ ଚିଟ୍ ବାଗିର୍ ଲାଗଲା। ତ ହେଥିର୍ଲାଗି ମୁଇଁ ଭାବଲି ଟିକେ ଫେର୍ ସେ ଲାଇଜଲ୍ ଟିକେ ଦେଇକରି ସଫା କରିଦେସି ବୋଲି। ମୁଇଁ ଗ୍ୟାସ୍କେ ବି ଲାଇଜଲ୍ରେ ସଫା କରସି ଆଉ ସ୍ଲାବ୍କେ ବି କରିଦେସି।
ତାର୍ ପରେ ଖୁରି ଗିନା ଦୁଇ ଚାର୍ ଖଣ୍ଡ ଥିଲା, ବେଶୀ ତ ନାଇଁ, ଦୁଇ ଚାର୍ ଖଣ୍ଡ ଥିଲା, ତ ସେଟାକେ ବି ମୁଇଁ ଇହାଦେ ମାଞ୍ଜି ଧୁଇ ଦେସି। ଆଉ ତାର୍ ପରେ ଗଧା ବୁଢ଼ା କରବାର୍ ଅଛି, ବାକି ମୁଇଁ ଗଧା ବୁଢ଼ା ଏଇଥର ଲେଟ୍ରେ କରୁଛେଁ। କୃଷ୍ଣା ଫିର୍ ମୋର୍ ସାଙ୍ଗେ ଗାଧସି, ତ ହେଥିର୍ ଲାଗି କିନି ମୁଇଁ ଲେଟ୍ରେ ଗାଧସି ଯେ ତାର୍ ହିସାବରେ ମୁଇଁ ଗାଧି ହେବା ବୋଲି। ଆଉ ପହେଲା ନାସ୍ତା ପତର୍ ବନେଇଦେବି, ରନ୍ଧା ବଢ଼ା ବି କରିଦେବି, ତାର୍ ପରେ ଯାଇକିରି ମୁଇଁ ଗାଧମି। ପହେଲା ତ ଗାଧିକିରି ହିଁ କରୁଥିଲି, ଆପଣମାନେ ଜାନିଛନ୍, ବାକି ଏଥର ନାଇଁ ହେଇପାରବାର୍। ତ ଯେନ୍ତା ହେଇପାରବା, ଯେନ୍ତା ମୁଇଁ ମୋର୍ ସବୁ କାମ୍ ମ୍ୟାନେଜ୍ କରିପାରବି, ହେ ହିସାବରେ ମୁଇଁ କିନି ଏଥର ମୋର୍ ରୁଟିନ୍ଟା କରିଛେଁ। ହେଲା, ମୁଇଁ ସବୁ ଯେତେବେଲେ ବି ମୁଇଁ ଗାଧେଇ ସାରସିଁ, ପୂଜା କରସିଁ, ଚାହେ ମୁଇଁ ନାସ୍ତା କରିଥିସିଁ କି ନାଇଁ କରିଥିସିଁ, ଆଉ ମାହାପୁରୁ ତ ନାଇଁ କହେବାର୍ କି ଉପାସେ ମତେ ପୂଜା କର ବୋଲିକରି, କି ପୂଜା ବି କର ନାଇଁ କହେବାର୍, ବାକି ଆମର୍ ଗୁଟେ ଗୁଟେ ସମାଜ ଥି ଅଛି ନାଇଁ, ପୂଜା ପାଠ କରବାର୍ କଥା। ମାହାପୁରୁ ଘରେ ବସିଛନ୍ ମାନେ ତାହାକୁ ଟିକେ ଦିଆବାତି ଦେଖାବାର୍ କଥା କହେବାରେ, ଆଉ ନାହେଲେ ତ ପୂଜାଟା କାଣା ଭକ୍ତି ମନ୍ ଥି ଥିବାର୍ କଥା। ବାକି ଜିନିଷ୍ ଯେନ୍ତା ବି ହେଇଥାଉ, ତ ଖାଇ ପିଇକରି ବି ମୁଇଁ ପୂଜା କରିଦେସି। ମୁଇଁ ଆପଣମାନଙ୍କୁ ଯେନ୍ଟା ଏ ସେଟା କହିଦଉଛେଁ। ତ ଇନ ଦେଖୁନ୍, ମୁଇଁ ବନ୍ଧେଇ ଦଉଛେଁ ଦୁଆର୍କେ ଟିକେ। ଆଉ ଦୁଆରଟା କିନି ମୁଇଁ ମାନେ ବନ୍ଧେଇଥିଲି ବନ୍ଧାବାଟା, ବାକି ଫିର୍ ସେ ନାନୀ କିନି ସେ ବାରିଆଡ଼େ କପଡ଼ା ଲତା, ସରି, କପଡ଼ା ଲତା କହେସି, ସେ ପତର୍ ମାନେ ପୁଡ଼େଇଥିଲେ, ତ ସେଥିର୍ଲାଗି କିନି ସେ ପତର୍ର ଗୁଣା ମାନେ ଇଟା ଦୁଆରେ ଫେର୍ ଉଡ଼ିକିରି ପଡ଼ିଯାଇଥିଲା। ତ ସେଟା ଫେର୍ ଆଉ ଟିକେ ଅସ୍କଟ ଅସ୍କଟ ଦିଖ୍ଲା ବେଲେ ମୁଇଁ ଆଉ ଘାଏ ଇଟା ବନ୍ଧେଇ ଦଉଛେଁ ଦେଖୁନ୍। ଆଉ ତାର୍ ପରେ ମୁଇଁ ଚୁଇଲ୍ ଜାଲ୍ମି ଚକେଲ୍ ପିଠା କରବାର୍ ଲାଗି। ଆଉ ଆଏଜ୍ କିନି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ବାକି ଟିକେ ବାଗିର୍ କାମ୍ କରବ କିନି ବେଲେ ତାହାର ଦେଖବ ଟିକେ ମାନେ ଥଣ୍ଡାଟା ପଲେଇ ଯାଏସି, ଟିକେ ଉରୁମ୍ ଉରୁମ୍ ଲାଗ୍ସି ତାହାର। ହେଥିର୍ଲାଗି ମୁଇଁ କିନି ଶାଲ୍କେ ଅଲଗେଇ ଦେଲି। ତ ଏଇଟା ବନ୍ଧେଇ ଦେବି, ତାପରେ ଖାର୍ କରି କାଢ଼ିଦେବି, ତାପରେ ଚୁଇଲ୍କେ ବି ଜାଲି ପକାବି। ମସ୍ତ ଜାଡ଼୍ ମାସେ ନେଇକେଁ ଥଣ୍ଡା ଥଣ୍ଡା ଲାଗୁଥିବା, ଇଆଡ଼େ ଚୁଲ୍ହା ଜାଲି କରି ରାନ୍ଧୁଥିବ ନା, ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଖାର୍କେ ବି କାଢ଼ି ଦଉଛେଁ ଦେଖୁନ୍, ଆଉ ବନ୍ଧେଇ ଚତ୍ରେଇ ଦଉଛେଁ ତରା ତରାକେ ଯାହା ବି କୁଇଲା କାଁକାଡ଼ା ପଡ଼ିଥିଲା। ଆଉ ତାର୍ ପରେ ଏଇଟାକେ ମୁଇଁ ଦୁଆର୍କେ ବି ସଫା କରି ବନ୍ଧେଇ ଦେମି। ଆଉ ବାସ୍ ହେନ୍ତା ଚାଲିଛି ଇହାଦେ ରୁଟିନ୍ ମାନେ କାଁ କରବ। ଆଉ ମୁଇଁ ଆଜକା ଭାବିଛେଁ ପୁରା ଠିକ୍ ଟାଇମ୍କେ ଭିଡ଼ିଓଟା ଦେମି ବୋଲି, ଦେଖୁଁ କାଣା ହଉଛେ ଯେ। ଆଉ ଲେଟ୍ରେ ବୋଧେ ଭିଡ଼ିଓ ଦଉଛେଁ ବୋଲେ ଭ୍ୟୁଜ୍ ଟିକେ ଡାଉନ୍ ହେଇଯାଉଛେ ନାଇଁ କେଁ, ମୁଇଁ ହେନ୍ତା ବି ଭାବସିଁ, ବାକି ଫିର୍ ବି ହଉଛେ ଡାଉନ୍। ଟାଇମ୍ରେ ଦେଲେ ବି ନା କିଛି ଗୁଟେ ପ୍ରୋବ୍ଲେମ୍ ଚାଲିଛି ଇହାଦେ ୟୁଟ୍ୟୁବ୍ରେ, ଯେନ୍ଥିର୍ ଲାଗି କି ଭ୍ୟୁଜ୍ ଡାଉନ୍ ଚାଲିଛି। ତ ଇନ ଦେଖୁନ୍, ମୁଇଁ କିନି ସବୁ କାମ୍ ସାରଲି, ତାପରେ ଇନ ଫୁଲକୁବି, ସିମଲା ମିର୍ଚା ଆଉ ଆଲୁ କରି ଆନିଛେଁ, ଆଉ ଭଜା ଟିକେ କରିଦେମି, ତ କାଟି ବାଛି ଦେସି କହେଲି। ଆଉ କୁବି ପତର୍ ମାନେ ସେ ଯେନ୍ ଫୁଲକୁବିର ଢେଣ୍ଟି ନାଇଁ ଥିସି, ଫୁଲକୁବି ସାଙ୍ଗେ ଯେନ୍ ଆଏସି ଯେ, ତ ସେଟାକେ ହିଟେଇକିରି ଆମେ ନାଇଁ ଫିକି ଦେସୁଁ କେଁ, ତ ହେଟାକେ ନାଇଁ ଫିକିକିରି ମୁଇଁ ରଖିଛେଁ। ତିନ୍ ଚାରିଟା କୁବିର ମାନେ ଢେଣ୍ଟି ମାନେ ରଖିଛେଁ, ଯେନ୍ଟାକି ମୁଇଁ କାଟିକରି ଆଜକା ମସ୍ତ ଶାଗ୍ଟେ ବନାମି, ଆପଣମାନଙ୍କୁ ଦେଖାମି। ଆପଣମାନେ ବି ଯଦି ଫୁଲକୁବିର ଢେଣ୍ଟି ଢୁଣ୍ଟା ଫିକି ନେସନ୍ କିନି ବେଲେ ନାଇଁ ଫିକବେ, ଏନ୍ତା ବଢ଼ିଆ ରେସିପିଟେ ବନସି ସେଥି, ବହୁତ ଭଲ୍ ଲାଗ୍ସି। ତ ସେଟା ବନାବେ, ଆପଣମାନେ ଜାନି ବି ଥିବେ, ଆମର୍ ଇନ କେହି ନାଇଁ ଜାନିଥି। ମୁଇଁ ଯେତେବେଲେ ଆସ୍ଲି ନା, ତ ହେ ଟାଇମ୍ରେ ଇଟାକେ କିଏ ଖାଏବା ବୋଲୁଥାନ୍, ବାକି ମୁଇଁ ଯେତେବେଲେ ବନାଲି ବହୁତ ବଢ଼ିଆ ଲାଗଲା। ଆଉ ହେତ୍କି ଦିନ ସମସ୍ତେ ବନାସନ୍ ବି, ଖାଏସନ୍ ବି। ତ ଇନ ଦେଖୁନ୍, ମୁଇଁ କପଡ଼ା ଲତା ଯାହା ବି ଥିଲା ସବୁ କାଚି ହେଇଯାଇଥିଲା ନ, ଧୁଇ ବି ହେଇଯାଇଥିଲା, ସବୁ ବଢ଼ିଆ ଶୁଖେଇଦେଲି ଦେଖୁନ୍। ଆଉ ସକାଲୁ ଶୁଖାମି ବେଲେ ଆଉ ଟିକେ ଅଧା ଘଣ୍ଟା ଗଲେ ଉଠେଇଦେଲେ ବି ହେବା। ତାର୍ ବାଦେ ମୁଇଁ ଇଟା ଚୁଲ୍ହା ଜାଲୁଛେଁ। ଚୁଲ୍ହା ଜାଲିକରି ଇନ ମୁଇଁ ଗୁଟେ ତାୱାଟେ ବସେଇଛେଁ, ମାନେ ଚଟୁଟେ, ଯେନ୍ଟାକି ମୁଇଁ ଆମାଜନ୍ରୁ ଅର୍ଡ଼ର କରିଥିଲି। ଲୁହାର ଚଟୁ ଏଇଟା, ବହୁତ ଓଜନ ଅଛି, ବହୁତ ମୋଟା ଅଛି। ତ ଇଥିରେ ଚକେଲ୍ କରବାର୍ ଲାଗି ମୁଇଁ ବହରେଇଛେଁ, ବାକି ଇଟା ପହଲା ଫାର୍ଷ୍ଟ ଟାଇମ୍ ମୁଇଁ ଇଟାକେ ଟ୍ରାଏ କରୁଛେଁ। ମୁଇଁ ଜାନିଛେଁ ଇଟା ନାଇଁ ଉଠକେ, କାଁଜେ ବେଲେ ପହଲା କରି କରବ ବୋଲେ ଦିନାଦୁ କଲେ ଯାଇକରି ତେଲ୍ ତେଲ୍ ହେଇକିରି ଇ ମାନେ ତେଲ୍ ପିଇଲେ ଯାଇକରି ଉଠକିସି, ନାଇଁ ତ ନାଇଁ ଉଠକେ। ତ ଇନ ମୁଇଁ କିନି କରି ଦେଖ୍ସି କହେଲି, ଆଉ ଇଟା କରି ଦେଖୁଛେଁ ଦେଖୁନ୍। ପହଲା ପିଠା ତ ନାଇଁ ଉଠକିଲା, ଆଉ ତାର୍ ମାନେ ପୁରା ଖତରା ହେଇଗଲା, ଯେନ୍ ହିସାବ ହେଇଗଲା ଯେ ନାଇଁ କୋନ୍ କୁଟକୁଟି ଛାଡ଼ିଗଲା ପୁରା। ତ ସେକେଣ୍ଡ ପିଠା କଲି ବେଲେ ଟିକେ ମିକେ ଉଠକିଲା, ବାକି ଫିର୍ ମତେ ହଦରା ଲାଗଲା, ଏନ୍ତା କରି କରି କେତେବେଲେ ତକ୍ କରୁଥିମି ବେଲି। ଆଉ ତାପରେ ହେଟାକେ ଥୁଇନେଲି। ଫିର୍ ନୂଆ ଚଟୁ, ନୂଆ ଚଟୁ ମାନେ ମୁଇଁ ଯେନ୍ଟା ୟୁଜ୍ କରସି ରେଗୁଲାର, ହେଟାକେ ବହରେଇ ଆନଲି, ଆଉ ତାପରେ ହେଥିରେ ଏକା ମୁଇଁ ବନାଲି ଚକେଲ୍, ଆଉ ସେଥି ବଢ଼ିଆ ସେ ବନଲା। ଇଟା କିନି ବାଟଲା ଚାଉଲ୍ ଏ, ମାନେ ବାଟଲା ଚକେଲ୍ ଏ। ଏଟା ସେ ରେଡ଼ିମେଡ଼୍ ଚାଉଲ୍ ପିସାନ୍ର ଚକେଲ୍ ନୁହେଁ ସେ। ଆଉ ସେଟା ମୋର୍ ପାଖେ ନାଇଁନ, ବାଦଲିଆ ବାଦଲିଆ ପାଗ୍ କରୁଛି ବୋଲିକିନି ମୁଇଁ ଆଉ ନାଇଁ ପିସେଇନ। ଧୁଇମି ସେଟାକେ ଆଉ ସୁଖାମି ହେଲେ ଯାଇକିରି ପିସେଇ ହେସି କିନି ବେଲେ ହେଥିର୍ଲାଗି ଖରା ତ ଅନ୍ କରି ନାଇଁ କରବାର୍, ଏଇଟା ବାଦଲ ପାଗ୍ କରୁଛେ ବେଲେ ହେଥିର୍ଲାଗି ମୁଇଁ କିନି ନାଇଁ ଧୁଇ ବାଛି କିଛି ନାଇଁ କରି। ତ ହେଥିର୍ଲାଗି ଏଇଟା ବତରେଇଥିଲି ରାତିକା ବିରି ଆଉ ଅରୁଆ ଚାଉଲ୍। ତ ଇନ ଦେଖୁନ୍, ମୋର୍ ରେଗୁଲାର ୟୁଜ୍ କଲା ତାୱାଥି କେତେ ବଢ଼ିଆ ସେ ଏଇଟା ଉଠକିସି ଚକେଲ୍। ଆଉ ଚଟନି ବି ବାଟି ଦେଇଥିଲି ନ, ଚାହା ବି ହେଇଯାଇଥିଲା ନ।
ତାରପରେ ଇଟା ଚକେଲ କରି ସାରଲେ କିନି ଇନ ଭଜାକେ ବି ବସେଇଦେବି ଚୁଲ୍ହିଥି, ବଢ଼ିଆ ସେ ହଉଥିବା। ଆଉ ତାରପରେ ଦାଏଲ୍ ବି ଅଛି ଭାଜବାର୍ ଲାଗି, ମାନେ ରାସନରୁ ଯେନ୍ ମୁଗ୍ ଦାଏଲ୍, ମୁସ୍ରି ଦାଏଲ୍, ରାହେଲ୍ ଦାଏଲ୍ ତ ନା ଆନବାର୍, ବହୁତ ରେଟ୍ ହେଇଯାଇଛେ। ତ ମୁଗ୍ ଦାଏଲ୍ ଆଉ ମୁସ୍ରି ଦାଏଲ୍ ଆନି କହିଛେଁ, ତ ହେଟାକେ ବି ଟିକେ ତପେଇ ଦେବି। କାଁଜେ ବେଲେ ହେଟା କିନି କଞ୍ଚା କଞ୍ଚା ଲାଗ୍ସି, ମାନେ ଏନ୍ତା ବିନା କିଛି ଭାଜି ଯଦି ରାନ୍ଧବ କିନି ବେଲେ କଞ୍ଚା କଞ୍ଚା ଟିକେ ସ୍ମେଲ୍ ହେଲା ମେତାର୍ ଲାଗ୍ସି। ତ ଟିକେ ଭାଜି କରି କଲେ କିନି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ହେଥିର୍ଲାଗି ମୁଇଁ କିନି ଏଟାକେ ଟିକେ ଏନ୍ତା ଭାଜି ଦଉଛେଁ। ଚୁଲ୍ହି ଜାଲ୍ଲେ ବହୁତ ସାରା କାମ୍ ହେଇଯିସି, ଏକ୍ସଟ୍ରା କାମ୍ ମାନେ ବି ହେଇଯାଏସି। ତ ଟିକେ ପହେଲା କରି ଜାଲ୍ବ ବେଲେ କିନି କିଛି କାମ୍ ମାନେ ଦୁଇ ଲୋକର୍ ଲାଗି ଟିକେ ହଦରା ବି ଲାଗୁଥିଲା ମତେ। ଫିର୍ ଭାବଲି କି ଏତ୍କି ସାରା କାମ୍ ତ ଅଛି, ଚଲୋ ଜଲେଇ ଦେସି ଯେ ବଢ଼ିଆ ମୋର୍ ସବୁ କାମ୍ ହେଇଯିବା। ଆଉ ଏଇଟା ମସ୍ତ ଜୁଏ ତାପି ବି ହେଇଯିବା କହିଲି। ଏଇଟା ସବୁକେ ଆଜକା ବହରେଇଛେଁ, ଦାଏଲ୍ ଫାଏଲ୍ ସବୁ ମନେ ଦିନ ହେଲାନ ଆନଲେନ, ବାକି ଆଜ୍ ନ ବହରେଇଛେଁ କରବାର୍ ଲାଗି। ଏଇଟା ମହାରାଜ ଯାଉଛନ୍ ମା'କେ ଡାକି ଡାକି, ମାନେ ଡାକିଛନ୍, ତ ସେ ଆସିଲେ ନ। ତ ମୁଇଁ ତ ସବୁବେଲେ କବାଟ ଖାପିଥିସି, କୃଷ୍ଣା ନାଇଁ ତ ବାହାରିକିରି ପଲାସି, ତ ହେଥିର୍ଲାଗି ସେ କବାଟ ଖୁଲି ଯାଉଛନ୍। ତ ଏଇଟା ଦେଖୁନ୍, କୃଷ୍ଣା କବାଟ ଖୁଲିଦେଲା, ଆଉ ଏଇଟା ମା ଆଇଲେ ନାସ୍ତା କରବାର୍ ଲାଗି। ତ ମୁଇଁ ତାହାକୁ ନେଇ ବି ଦେବି କହେସିଁ, ବାକି ସେମାନେ କହେସନ୍ କି ନାଇଁ ଆନବୁ, ମୁଇଁ ଯିମି ଯେ ହେନ ବସିକିରି ଖାଏମି ବୋଲି। ତ ଦୁହରା ତୁହିରା ଦେବାର୍ ଲାଗି ଟିକେ ଅସୁବିଧା ହେସି, ଯଦି ସେ ଘାଏ ନେଇଦେମି, ତାପରେ ଫିର୍ ଦୁହରା ଦେବାର୍ ଲାଗି ଫିର୍ କୃଷ୍ଣା ଏକଲା ନାଇଁ ରହେ କହେସି, ମୋର୍ ପଛ୍ ପଛ୍ ଯିମି ବଲବା। ତ ହେଥିର୍ଲାଗି କିନି ମା'କେ ଇନକେ ଡାକିକିରି ହିଁ ମୁଇଁ ଦେସି ଖାଏବାର୍କେ। ତ ଇନ ଦେଖୁନ୍, ବାଡ଼ିକେ କୃଷ୍ଣା ନେଇଗଲା, ତ ମା ଭଲସେ ଚାଲି ବି ନାଇଁ ପାରବାର୍ ବିନା ବାଡ଼ିରେ। ତ ଇଟା ବାଡ଼ିଟେ ଧରଲେ ଯାଇକିରି ଚାଲି ବୁଲି ପାରୁଛନ୍, ନାଇଁ ତ କିନି ନାଇଁ ପାରବାର୍। ତାକର୍ ଗୋଡ଼ ଟିକେ ଆଘର୍ ଆଉ ଟିକେ ଅପାରୁ ହେଇଯାଇଛେ, ମାନେ ଦୁହି ଗୋଡ଼ଟା କିନି ଟିକେ ଟେଢ଼ା ବାଗିର୍ ହେଇଯାଇଛେ ଦୁହିଟା। ତ ହେଥିର୍ଲାଗି ତାହାକୁ ଅସୁବିଧା ହେସି ଆଏବାର୍ ଯିବାର୍ଟା। ବାକି ଫିର୍ ବି ଆଉଥିସନ୍, ମନା କରସୁଁ ଆମେ, ନାଇଁ ଆଇବ, ନାଇଁ ଯିବ, ଏନ୍ତା 17 ଘାଏ ଆନା ଜାନା କହିକିରି, ବାକି ଫିର୍ ବି ସେ ଆଏସନ୍ ଯିସନ୍। ତ ଇନ ଦେଖୁନ୍, ଦୁହି ମା ପୁଅକେ ମୁଇଁ ନାସ୍ତା ଦେଇଦେଲି। କୃଷ୍ଣାକେ ଆଘନୁ ମହାରାଜ ଖୁଏଇ ଦେଇଥିଲେ ନ। ମା ଆଉ ମହାରାଜ କରି ଖାଇ ପକାବେ, ତାପରେ ମୁଇଁ ବି ଖାଇ ପକାବି। ଆଉ ତାପରେ ଗାଧି ବୁଡ଼ି କରି ତାହାର ପୂଜା ପାଠ କରି ହେବା ନ। ବହୁତ ଲୋକ କହିବେ, ଦିଦି ହେନ୍ତା ନାଇଁ କରନ୍, ଗାଧି ବୁଡ଼ି କରି ଆଘ ପୂଜା କରିକିରି ତାପରେ ଖାଇବାର୍ କଥା। ବାକି ଦେଖୁଛ ତ କାମ ବୁତା ହେଁ, ଆଉ ଘରେ କିଏ ଗୁଟେ ଛୁଆକେ ଦେଖବାର୍ ଲୋକ୍ ଥିଲେ ସେଟା ଗୁଟେ ହଁ ଚାଲ, ଯେତେବେଲେ ଗାଧଲେ ବି ଛୁଆକେ ଧରିଦେଲେ ତ ମୁଇଁ ଗାଧମି, ଛୁଆ ତ ମୋର୍ ସାଙ୍ଗେ ନାଇଁ ଗାଧେ ବଲବ। ବାକି ସେ ମୁଇଁ ଯେତେବେଲେ ଗାଧମି ସେ ହେତ୍କି ବେଲେ ଗାଧବା ମୋର୍ ସାଙ୍ଗେ, ତ ହେଥିର୍ଲାଗି ବୋଲିକିରି ଅସୁବିଧା ହେସି। ଆଉ ସକାଲୁ ସକାଲୁ ଆଜକାଲ୍ ଜାଡ଼୍ ମାସେ ଛୁଆମାନଙ୍କୁ ଗଧେଇ ଦେବ ବୋଲେ ଥଣ୍ଡା ହେଇଯିବା। ତ ହେଥିର୍ଲାଗି ମୁଇଁ ଆରାମସେ ଗାଧମି କହେସି। ଛୁଆର୍ ଦେହେଁ ଭଲ୍ ଥିଲେ ସବୁ ଭଲ୍ ଏ, ବାକି ଜିନିଷ୍ ଯାହା ହେଇଥାଉ। ତ ଇନ ମୁଇଁ ଫୁଲକୋବି, ଆଲୁ, ସିମଲା ମିର୍ଚାକେ ଭାଜିଦେଲି ଦେଖୁନ୍, ଆଉ ତାପରେ ଦାଏଲ୍ ଭାଜିଥିଲି। ତ ଗୁଟେ ଗୁଟେ କିନି ଓ ବା ଆନ୍ ଆନ୍ କୃଷ୍ଣାର ଚକ୍କର ଥିନା ଗୁଟେ ଗୁଟେ ପୁଡ଼ିଗଲା। ଓ ବେଟା, ଓ ବା, କାଣାଟେ କହୁଛି, କାଣା ଆଇନ ଦେବି? ଓ ସାଇକେଲ, ହଁ, ଆଇନ ଦଉଛେ, ଆଇନ ଦଉଛେ। ତ ଭଜା ବସେଇଦେଲି। ତାପରେ ଇନ କିନି ମାନେ କୁବି ଯେନ୍ ଢେଣ୍ଟି ସେଟା କାଟି ଦେଇଥିଲି ଦେଖୁନ୍, ବାଇଗଣ ଟିକେ ଦେଇଦେଲି। ଆଉ ତାପରେ କୁକର୍ରେ ଏଇଟାକେ ରନ୍ଧା ହେବା, କଢ଼େଇରେ ରାନ୍ଧବ ବେଲେ ଏଇଟା ସିଝେ ନାଇଁ ବିଲକୁଲ। ତ ହେଥିର୍ଲାଗି କୁକର୍ରେ ଏଇଟାକେ ବନେ ଗୁଡ଼ାଦୁ ସିଟି ଦେମି, ହେଲେ ଯାଇକିରି ରବଦ ହେଇକିରି ସିଝିଯିବା। ତ ପହେଲା ତ ମୁଇଁ ଇନ ଦେଖୁନ୍ ଲେସୁନ୍ ସୁର୍ଷୋ ଟିକେ ପରଜି ଦେଇଛେଁ ସୁର୍ଷୋ ତେଲ୍ ଥି, ଆଉ ତାପରେ ଶାଗ୍କେ ଦେଇଦେଲି, ମାନେ ଢେଣ୍ଟି ଆଉ ଯେନ୍ ବାଇଗଣ କାଟିଥିଲି ସେଟାକେ ଦେଇଦେଲି। ଆଉ ତାର୍ ବାଦେ ମୁଇଁ ସେଟାକେ ଘାଣ୍ଟି ଦେଲି ଟିକେ, ପାତଲଘଣ୍ଟା ଦୁଇ ତିନିଟା ଯେନ୍ତା ଲାଗ୍ବା ହେନ୍ତା ଦେଇ ଦେଇଛେଁ, ଆଉ ନୁନ୍ ଦେଇଦେଲି ଯେନ୍ତା ଠିକ୍ ବତରେ ବତର୍ ଲାଗ୍ବା ଲେଖେ। ଆଉ ତାର୍ ପରେ ମୁଇଁ ଟିକେ କର୍ ପାଏନ୍ ଦେଇଦେମି। ଏଥିରେ ପାଏନ୍ ବାହାରବା ନାଇଁ ବାହାରବା, ଘାଏ ଘାଏ ବାହାରସି, ଘାଏ ଘାଏ ନାଇଁ ବି ବାହାରେ, ତ ପୋଡ଼ିଯିବା। ହେଥିର୍ଲାଗି ମୁଇଁ ଟିକେ କର୍ ହାଲକା ପାଏନ୍ ଦେଇଦେଲି। ଆଉ ତାର୍ ପରେ ମୁଇଁ ଏଇଟାକେ ଢକ୍କନ୍ ଲଗେଇଦେବି। ଇ କୁକର୍ରେ ମୁଇଁ ଦାଏଲ୍ ରାନ୍ଧିଥିଲି, ହେଥିର୍ଲାଗି ଛିଛିରିକିରି ପୁରା ଇଏ ହେଇଯାଇଛେ କୁକର୍ଟା। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାର ଟାଇମ୍ ଥିଲା। ଏଇଟା ମୋର୍ ସବସ୍କ୍ରାଇବର୍ ମାନେ ଆସିଥିଲେ ମୋର୍ ସାଙ୍ଗେ ଭେଟ୍ ହେବାର୍ ଲାଗି। ବହୁତ ଭଲ୍ ଲାଗଲା। ଏମାନେ ବିକାଶ କାଣା ବିକାଶପୁର କହିଲେ ନା ଗୋ? ନାଇଁ ନାଇଁ, ବିଜୟପୁର, ସରି ସରି, ବିକାଶପୁର କହୁଛେ ମୁଇଁ, ବିଜୟପୁରର। ବେଲେ ସେମାନେ କିନି ଆଇସିଥିଲେ, ତାକର୍ ଲାଗି ଇଟା ମୁଇଁ ଚାହା ବସଉଥିଲି ଦେଖୁନ୍। ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ତ ବହୁତ ଲୋକ୍ ଆଏସନ୍ ମୋର୍ ନିକେ ଭେଟ୍ ହେବାର୍ ଲାଗି, ଆଉ ବହୁତ ବଢ଼ିଆ ଲାଗଲା ତାକର୍ ସାଙ୍ଗେ ଭେଟ୍ ହେଇକରି। ସେମାନେ ପରେ ପଲେଇଥିତି, ଚନ୍ଦରପୁର ଦେଖି ଯାଇଥିଲେ ତ ହେଆଡ଼ୁ ପଲେଇଥିତେ, ବାକି ବହୁତ ବାଧ୍ୟ କଲେ ବେଲେ ସେ ମାନେ ଆସିଲେ ଆମର୍ ଘରକେ। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବ।